କାଳିଆ ଯୋଜନା ନାଁରେ ବଡ଼ ଧରଣର ଚଞ୍ଚକତା ନେଇ ଅଭିଯୋଗ ହୋଇଛି। ଲୋକଙ୍କର ଅଜାଣତରେ ଆକାଉଣ୍ଟ ଖାଲି କରି ଲକ୍ଷାଧିକ ଟଙ୍କା ଆତ୍ମସାତ ହୋଇଛି। ନବରଙ୍ଗପୁର ଜିଲ୍ଲାର ଅକ୍ଷୟକୁଡ଼ା ଗାଁର ନିରୀହ ଗରିବ ଲୋକଙ୍କର ଟଙ୍କା ଉଠାଇ ଚାଲିଥିଲା ଠକେଇ। ଦିନେ କିମ୍ବା ଦୁଇ ଦିନ ନୁହେଁ, 3 ବର୍ଷ ଧରି ଏହି ଠକେଇ ଚାଲିଥିଲା। ଯାହା ଜାଣିବା ପରେ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଲୋକମାନେ। ଗାଁର ଚାଷୀମାନେ 2019 ପର୍ଯ୍ୟନ୍ତ କାଳିଆ ଟଙ୍କା ଉଠାଇଥିଲେ। ତା ପରଠୁ ତାଙ୍କ ଆକାଉଣ୍ଟରୁ ଆଉ ଟଙ୍କା ଆସିନଥିଲା। ତେବେ କରୋନା ଯୋଗୁଁ ଟଙ୍କା ଆସୁନଥିବା ଚାଷୀ ଭାବୁଥିବା ବେଳେ ପରେ ଅନେକ ଘଟଣା ଜଣାପଡ଼ିଥିଲା। କାଳିଆ ଟଙ୍କା ତାଙ୍କ ଆକାଉଣ୍ଟକୁ ନ ଆସି ଅନ୍ୟ ଏକ ଘରୋଇ ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି। ଆଉ ସମସ୍ତ ଟଙ୍କା ମଧ୍ୟ ଉଠା ସରିଛି। ସେହି ବ୍ୟାଙ୍କରେ ସେମାନେ ଖାତା ଖୋଲିନଥିବା ବେଳେ ସେହି ଆକାଉଣ୍ଟକୁ ଟଙ୍କା କେମିତି ଗଲା ବୋଲି ଉଠୁଛି ପ୍ରଶ୍ନ, ଯାହାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖାଯିବା ସହିତ ଥାନାରେ ହାଜର ହୋଇଛନ୍ତି ଚାଷୀ। ଆକାଉଣ୍ଟରୁ ଖାଲି କରି ଲକ୍ଷାଧିକ ଟଙ୍କା କିଏ ହଡପ କରିଛି, ଏହି ଟଙ୍କା ହଡପ ପଛରେ କାହାର ରହୁଛି ହାତ, ଏନେଇ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରୁଛନ୍ତି ଲୋକେ।
আমার ডাব উঠে ମିଲତେ ରଲା ଆରି ଏବେ ବନ୍ଦ হইଲା ବାବୁ, ଏଇଟା ଯାଇ ଆଇଲୁ ତମର ଲୋକ ରିପୋର୍ଟ ଆମକେ ଧରି ଦେବାଇ ବୋଲତେ আর কোনটা কাকে তুমি চেকুন କରି ଆମକେ ପଇସା ମିଲେଇ ଦିଆ ବୋଲତେ ଆଇଲୁ ଅଛି ତମର ଲଗେ।
কোনাই काय करला चल हम पासबुक तो इतर ना खोलू, स्टेट बैंकर पासबुक खोललू अच्छे। हम स्टेट बैंक गले पैसा नहीं है बोलबात इटा कोनाई कायसी चल ताके हम दरबा काचे थाना बाबू लग आइलू अच्छे।
ଯେମିତିକି ତାଙ୍କ କାଳିଆ ପଇସା ତାଙ୍କେ ପୁନର୍ବାର ସେମାନେ ପାଇପାରିବେ। ଆମ ଗରିବ ଗୁରା ଚାଷୀ, ଆମର ଆଦିବାସୀ ଲୋକମାନେ ତ ସେମାନେ ଜାଣିନାହାନ୍ତି ନା, ଆଦିବାସୀ ଲୋକର ପଇସା କିଏ ହଡ଼ପଡ଼ କରୁଛି, ତାଙ୍କୁ କାର୍ଯ୍ୟାନୁଷ୍ଠାନ ପ୍ରଶାସନ ନେବେ।
ତେବେ ଏହାରି ଭିତରେ କାଳିଆ ଟଙ୍କା ଗାୟବ ହୋଇଛି ବା ହଡପ କରାଯାଇଛି। କାଳିଆ ଯୋଜନାରେ ଟଙ୍କା ହେରଫେର ନେଇ ସାଂଘାତିକ ଅଭିଯୋଗ ଆସିଛି। ଚାଷୀଙ୍କ ଅଜାଣତରେ ଲକ୍ଷାଧିକ ଟଙ୍କା ଉଠାଯାଇଛି। ଆକାଉଣ୍ଟକୁ ଟଙ୍କା ନ ଆସି ଘରୋଇ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବା ନେଇ ଏହି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆକାଉଣ୍ଟକୁ ଖାଲି କରି ଲକ୍ଷାଧିକ ଟଙ୍କା କିଏ ହଡପ କରିଛି, ଏହାକୁ ନେଇ ଗ୍ରାମବାସୀ ପ୍ରଶ୍ନ କରୁଛନ୍ତି। ତେବେ କାଳିଆ ଯୋଜନାରେ ଇଏ ହେଉଛି ଏକ ମହା ଘୋଟାଲା। କେଉଁଭଳି ଭାବରେ ଚାଷୀଙ୍କ ଖାତାକୁ ଆସିନାହିଁ କାଳିଆ ଟଙ୍କା, ଏ ଟଙ୍କା ହେଉଛି ବାଟମାରଣା। ତଦନ୍ତ କରାଯାଉ ଏବଂ ଘଟଣାରେ ଯିଏ ଦୋଷୀ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ଉପରେ ଗ୍ରହଣ କରାଯାଉ। ଏନେଇ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି ବା ଗ୍ରାମବାସୀ ଅଛନ୍ତି, ଯେଉଁମାନଙ୍କର ଟଙ୍କା ହଡପ ହୋଇଛି, ସେମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କାଳିଆ ଯୋଜନା ନାଁରେ ବଡ଼ ଧରଣର ଚଞ୍ଚକତା ନେଇ ଏକ ଅଭିଯୋଗ ଆସୁଛି। ନଳିନୀ ରଞ୍ଜନ ମିଶ୍ର ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ନଳିନୀ, ଆପଣଠୁ ଜାଣିବା ପାଇଁ ଚାହିଁବୁ, କାଳିଆ ଟଙ୍କା ଗାୟବ ହୋଇଯାଇଛି ଏବଂ ଯେଉଁଭଳି ଭାବରେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି କି ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ ଏବଂ ଘରୋଇ ବ୍ୟାଙ୍କର ଆକାଉଣ୍ଟକୁ ଟଙ୍କା ଆସିଛି, ସବୁ ଟଙ୍କା ଅର୍ଥାତ୍ ଲକ୍ଷାଧିକ ଟଙ୍କା ଗାୟବ ହୋଇଯାଇଛି, ବାଟ ମରଣା ହୋଇଯାଇଛି। ଏ ଘଟଣା ପଛରେ କାହାର ହାତ ରହୁଛି ନେଇ ପୋଲିସ ନିକଟରେ ସେମାନେ ଅଭିଯୋଗ କରିଛନ୍ତି। ତଦନ୍ତ ହେଲେ ପ୍ରକୃତ ସତ ସାମ୍ନାକୁ ଆସିବ। ପୁରାପୁରି ଘଟଣାଟି କଣ ରହୁଛି, କେତେବେଳେ ଜାଣିଲେ ଗ୍ରାମବାସୀ କି ତାଙ୍କ ଟଙ୍କା ସବୁ ହଡପ ହୋଇଯାଇଛି?
ଦେଖନ୍ତୁ, ଆଦିବାସୀଙ୍କ ନିରୀହତାର ସୁଯୋଗ ନେଇ କେଉଁ ଏକ ବ୍ୟକ୍ତି ଏଭଳି ଘଟଣା ଘଟିଛି, ଯାହାକି ନିନ୍ଦନୀୟ କୁହାଯାଇପାରିବ। କାରଣ ଏକ ଯେଉଁ ବ୍ୟକ୍ତି ରହିଛନ୍ତି, ଯେଉଁ ଚାଷୀ ରହିଛନ୍ତି, ଛୋଟ ଚାଷୀ ରହିଛନ୍ତି, ସରକାରଙ୍କ ତରଫରୁ ସେମାନଙ୍କୁ କାଳିଆ ଯୋଜନାରେ ଟଙ୍କା ଆସୁଛି ତାଙ୍କ ଆକାଉଣ୍ଟକୁ ଏବଂ ଯେତେବେଳେ କରୋନା ଆସିଲା ସେଇ ସମୟରେ ଏଇ ଟଙ୍କା ଆସିବା ବନ୍ଦ ହେଇଯାଇଛି। ତ ଏମାନଙ୍କ ଧାରଣା ରହିଲା କରୋନା ଆସିବା ଯୋଗୁଁ ଏଭଳି ଟଙ୍କା ଆସି ପହଞ୍ଚି ପାରୁନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯେତେବେଳେ ପହଞ୍ଚିଛନ୍ତି, ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲେ ଏବଂ ଷ୍ଟେଟ୍ ବ୍ୟାଙ୍କରେ ପହଞ୍ଚିଛନ୍ତି, ସେଇ ସମୟରେ ସେମାନେ ଦେଖିବାକୁ ପାଇଛନ୍ତି ତାଙ୍କ ନାଁରେ କୌଣସି ଟଙ୍କା ଆସିନି। କିନ୍ତୁ ବିଶେଷ ସୂତ୍ରରୁ ସେମାନେ ଶୁଣିବାକୁ ପାଇଛନ୍ତି ଆଉ ଏକ ବ୍ୟାଙ୍କରେ ଏମାନଙ୍କ ନାମରେ ଟଙ୍କା ଉଠାଣ ହେଇଛି। ତ ସେମାନେ ଯେତେବେଳେ ଆଇସିଆଇସି ବ୍ୟାଙ୍କକୁ ଯାଇ ଅନଲାଇନରେ ଦେଖିଛନ୍ତି, ସେହି ସମୟରେ ପ୍ରାୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା, ପ୍ରାୟ 30ରୁ 32 ଚାଷୀଙ୍କର ଟଙ୍କା ପ୍ରାୟ 12,000, 15,000, 18,000, 30,000 ଏଭଳି ଅନେକ ଟଙ୍କା ସେମାନଙ୍କ ନାମରେ ଉଠାଣ ହେଇଛି। ତ କେଉଁ ବ୍ୟକ୍ତି, ଏଇ ବ୍ୟକ୍ତିମାନଙ୍କୁ ଯେତେବେଳେ ଆମେ ପ୍ରଶ୍ନ ପଚାରିଥିଲୁ ଯେ ଆପଣଙ୍କ ଟଙ୍କା କିଭଳି ସେଠି ସେଇ ବ୍ୟାଙ୍କ ଆକାଉଣ୍ଟକୁ ଗଲା, ତ ସେଇ ବ୍ୟକ୍ତିମାନେ ଯାହା ପ୍ରକାଶ କରିଛନ୍ତି, ସେମାନେ କେବଳ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲେ, କିନ୍ତୁ ଆଇସିଆଇସି ବ୍ୟାଙ୍କରେ ସେମାନେ ଆକାଉଣ୍ଟ ଖୋଲି ନଥିଲେ। କିନ୍ତୁ ଏଇ ଯୋଉ ଟଙ୍କା ଚାଷୀଙ୍କର ଆକାଉଣ୍ଟ ଖୋଲା ଯାଇଛି ଏବଂ ଏମାନଙ୍କ ଟିପ ଚିହ୍ନ ମଧ୍ୟ ନିଆଯାଇଛି, ଏମାନେ ଯୋଉ ନିରୀହ ଆଦିବାସୀ ରହିଛନ୍ତି, ଏମାନଙ୍କର ସରଳତାର ସୁଯୋଗ ନେଇ କେଉଁ ଏକ ବ୍ୟକ୍ତି ଯିଏକି ବର୍ତ୍ତମାନ ତଦନ୍ତରେ ଅଛି, ସେଇ ବ୍ୟକ୍ତି ଦ୍ୱାରା ଏଇଭଳି ଘଟଣା ଘଟାଇଛି ଏବଂ ଏଇ ଯୋଉ ନିରୀହ ଆଦିବାସୀ ଚାଷୀଙ୍କର ପ୍ରାୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏଇମାନେ ଏଇ ଯୋଉ ରହିଛି, ଯେଉଁ ବ୍ୟକ୍ତି କେଉଁ ମଝିରେ ଯେଉଁ ବ୍ୟକ୍ତି ରହିଛି, ସେଇ ବ୍ୟକ୍ତି ଲୁଟ୍ କରିନେଇଛି। ତ ଏଥିରୁ ସ୍ପଷ୍ଟ ଜଣାପଡୁଛି ବ୍ୟାଙ୍କର କୌଣସି କର୍ମଚାରୀ ଏବଂ ବ୍ଲକର କୌଣସି କର୍ମଚାରୀ ଏଥିରେ ସମ୍ପୃକ୍ତ ଥାଇପାରନ୍ତି। କେବଳ ଏଇ ଦୁଇ ଜଣଙ୍କର ସମ୍ପୃକ୍ତ ନଥିଲେ ଏଇ ଟଙ୍କା ଯିବା ସମ୍ଭବପର ନୁହେଁ।
ନିହାତି ଭାବରେ କିଏ ନା କିଏ ଉଚ୍ଚ ଅଧିକାରୀ ଏଥିରେ ସମ୍ପୃକ୍ତି ରହିଛନ୍ତି, ଯେଉଁଥିପାଇଁ ଏଭଳି ଏକ ଘଟଣା ଘଟିଯାଇଛି। କାରଣ କାଳିଆ ଟଙ୍କା ଗାୟବ କରାଯାଇଛି। ଯେତେବେଳେ ସରକାରଙ୍କ ପକ୍ଷରୁ ଏହି ଗରିବ ହିତାଧିକାରୀଙ୍କୁ ଟଙ୍କା ଦିଆଯାଇଛି, ତା ପୁଣି କାଳିଆ ଟଙ୍କା, ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ ଏବଂ ଏକ ଘରୋଇ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ୟା ପଛରେ କାହାର ହାତ ରହୁଛି? କିଏ ଏସବୁ ଟଙ୍କାକୁ ଗାୟବ କରିଛି? ଏ ଘଟଣା ଯେତେବେଳେ ତଦନ୍ତ କରାଯିବ, ଇନଭେଷ୍ଟିଗେସନ କରାଯିବ, ପୋଲିସ ସତ୍ୟାସତ୍ୟ ଜାଣିବ, ତାପରେ ହିଁ ପୁରା ଘଟଣାଟି ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ନଳିନୀ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର।